ଆଜି ଆମେ କେଠିକି ଆସିଛେ?
ହିଙ୍ଗୁଳା ମେଳା।
ହିଙ୍ଗୁଳା ମେଳା। ଦେଖନ୍ତୁ, ଆମେ ପୁରା ପହଞ୍ଚି ଯାଇଛେ ହିଙ୍ଗୁଳା ମେଳାରେ। ଆଉ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାରେ ଗାଡ଼ି ଆଉ ଲୋକମାନଙ୍କର ପ୍ରବଳ ଭିଡ଼ ରହିଛି। ତ ଭିଡ଼ିଓଟିକୁ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କେତେ ଭିଡ଼। ଦେଖିପାରିଲେ ନା? ତ ପାଖକୁ ଗଲେ ପୁଣି ମୁଁ ଆଉ ଥରେ ଦେଖେଇବି। ଦେଖନ୍ତୁ କେତେ ଗାଡ଼ି, ଲୋକ ସଂଖ୍ୟା ବି ସେମିତି ହଜାର ହଜାର ଲୋକଙ୍କର ପ୍ରବଳ ଭିଡ଼ ଲାଗି ରହିଛି।
ବର୍ଷର ଗୋଟେ ଦିନ ହିଙ୍ଗୁଳା ମେଳା ହୁଏ ଆଉ ଏଠାକୁ ପ୍ରବଳ ମାତ୍ରାରେ ଲୋକ ସମାଗମ ହୁଅନ୍ତି। ଯେହେତୁ ମାଆଙ୍କ ପ୍ରତି ବିଶ୍ୱାସ ଅଛି, ଭରସା ଅଛି ସମସ୍ତଙ୍କର, ଆଉ ଯେଉଁ ମାନସିକ ରଖିଥାନ୍ତି ସେଇଟା ପୂରଣ ହୁଏ। ଆଉ ଏବେ ଦେଖନ୍ତୁ, ଏଗୁଡ଼ା ସବୁ ନେବେ ଲୋକମାନେ, ମାନସିକ ବାନ୍ଧିବା ପାଇଁ ସବୁ ନେବେ। ଆଉ ଯେତିକି ପ୍ରକାର ଫଳ ମୂଳ ସବୁ ଜିନିଷ ବିକ୍ରି ଆସିଛି। ଆଉ ଯେଉଁ ଅଭିରା ପୂର୍ଣ୍ଣିମା ପଡ଼େ, ଅଭିରା ପୂର୍ଣ୍ଣିମାର ନେକ୍ସଟ ଯେଉଁ ମଙ୍ଗଳବାର କି ଶନିବାର ପଡ଼େ, ସେଇ ମଙ୍ଗଳବାର କି ଶନିବାର ଦିନ ଆମର ଅଗ୍ନିତ୍ସବ ହୁଏ ମା ହିଙ୍ଗୁଳା ଦେବୀଙ୍କର। ଏବେ ଲକ୍ଷ୍ୟ କରନ୍ତୁ, ସବୁ ଜିନିଷପତ୍ର ଏଇଠି ପଡ଼ିଛି। କଦଳୀ ଲୋକମାନେ ନିଅନ୍ତି ଯଜ୍ଞ କୁଣ୍ଡରେ ଦେବା ପାଇଁ। ବହୁତ କଦଳୀ, ଯିଏ ଯେମିତି ମାନସିକ ରଖିଥାଏ, କଦଳୀ, ନଡ଼ିଆ, ଧୂପ ଆଉ ସାଲୁକନା ଏସବୁ ଜୁହାର ହେଇକି ନେଇକି ଆମର ଯଜ୍ଞ କୁଣ୍ଡରେ ପକାନ୍ତି। ଆଉ ଯଜ୍ଞ କୁଣ୍ଡ ବି ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଯଜ୍ଞ କୁଣ୍ଡ, ଏତିକି ବଡ଼ ଯଜ୍ଞ କୁଣ୍ଡ ହେଇଥାଏ, ପୁରା ଦେଉଳ ଭଳିଆ ଫୁଲ୍ ହେଇଯାଏ। ଯେଉଁଠି ଆମେ ବାଇକ୍ ରଖିଲୁ, ସେଠାରୁ ପ୍ରାୟ 2 କିଲୋମିଟର ଆମକୁ ଚାଲିବା ପାଇଁ ପଡ଼ିବ। ତାପରେ ଯାଇକି ହିଙ୍ଗୁଳା ମାଙ୍କ ମନ୍ଦିର ଆସିବ। ଦେଖନ୍ତୁ କେତେ ଲୋକ। ଆମେ 10ଟା ବେଳେ ପହଞ୍ଚିଲୁ। 10ଟା ବେଳକୁ ଏତିକି ଲୋକ, ମାନେ ରଥଯାତ୍ରା ଭଳିଆ ଲୋକ ଥିଲେ। ଦିନ ହେଲେ ଆହୁରି ପ୍ରବଳ ମାତ୍ରାରେ ଲୋକ ସମାଗମ ହୁଅନ୍ତି। କେବଳ ଗୋଟେ ଦିନ ନାଗି ଆଗରୁ ହେଉଥିଲା, ଏବେ 3 ଦିନ ମେଳା ପଡ଼େ। ଆଜି ଲାଷ୍ଟ ମେଳା। ତ ଏବେ ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଆପଣମାନେ ଯେଉଁଟା ବି ମାନସିକ ରଖନ୍ତି, ମା ତୁରନ୍ତ ସେ ଆପଣଙ୍କର ମନସ୍କାମନା ପୂରଣ କରନ୍ତି। ସେଥିପାଇଁ ସମସ୍ତେ ଆସନ୍ତି ପୂଜା କରିବା ପାଇଁ ଆଉ ଘରର ସୁଖ ଶାନ୍ତି ପାଇଁ ଘରୁ ନଡ଼ିଆ, କଦଳୀ, ସାଲୁକନା ଆଉ ଘରର ଯେଉଁ କୁଟା ସେଇଟା ବି ନେଇକି ଆସନ୍ତି, ଯଜ୍ଞ କୁଣ୍ଡରେ ପକାନ୍ତି। ଦେଖନ୍ତୁ ଏତିକି ମାତ୍ରାରେ ଲୋକ, ବଣ ଜଙ୍ଗଲ ଭିତରେ ଯିଏ ଯେଉଁଠି ପାରିଲା ସେଇଠି ସେଇ ରାସ୍ତା ଦେଇକି ଆସିଲା, ଯେଉଁଟା ସର୍ଟକଟ୍ ରାସ୍ତା। ଦେଖନ୍ତୁ, ମନ୍ଦିର ପୁରା ଶାଳ ଜଙ୍ଗଲ ଭିତରେ ମନ୍ଦିର ହେଇଛି। ଆଉ ଆପଣମାନେ ଯଦି ନ ଆସିଛନ୍ତି, ଥରେ ଆସନ୍ତୁ, ବୁଲି ଯାଆନ୍ତୁ, ମାଆଙ୍କୁ ଦେଖନ୍ତୁ। କେତେ ସୁନ୍ଦର ମନ୍ଦିର, ଥରେ ଦେଖିଲେ ବାରମ୍ବାର ଆସିବାକୁ ଇଚ୍ଛା ହେବ। ଏମାନେ ସବୁ ନେଉଛନ୍ତି ଯଜ୍ଞ କୁଣ୍ଡରେ କଦଳୀ ଦେବା ପାଇଁ। ତାଙ୍କର ମାନସିକ ଥିଲା, ସେଥିପାଇଁ ସିଏ ଯଜ୍ଞ କୁଣ୍ଡରେ କଦଳୀ ସବୁ ଦେବେ। ଯଜ୍ଞ କୁଣ୍ଡ ପୁରା ଭର୍ତ୍ତି ମାନସିକରେ। ଦେଖନ୍ତୁ, ଏଇଟା ଯଜ୍ଞ କୁଣ୍ଡ। ଆଉ ଟିକେ ପାଖକୁ ଯାଇକି ପୁଣି ଦେଖେଇଦେବି। ଏତିକି ବଡ଼ ଯଜ୍ଞ କୁଣ୍ଡ ପୁରା ଭର୍ତ୍ତି ହେଇଯାଏ, ଦେଉଳ ଭଳିଆ ଫୁଲ୍ ହୁଏ। ତାପରେ ପୁରା ସନ୍ଧ୍ୟାବେଳେ ଅଗ୍ନି ସଂଯୋଗ କରାଯାଏ। ଆଉ ଅଗ୍ନି ସଂଯୋଗ କଲା ପରେ ସେଠି ଆଉ କେହି ରୁହନ୍ତିନି, ସବୁ ପଳେଇ ଆସନ୍ତି। ଯେତିକି ଦୋକାନ ବଜାର ସବୁ ବସିଥାଏ 3 ଦିନ ଧରିକି, ସବୁ ପଳେଇ ଆସନ୍ତି, ସେଠି ଆଉ ରୁହନ୍ତିନି। ଗୋଟେ ନିୟମ ଅଛି ମାଆଙ୍କର, ଅଗ୍ନି ସଂଯୋଗ କଲା ପରେ ଆଉ ସେଠି କୌଣସି ଲୋକ ରହିବେ ନାହିଁ। ଏବେ ଦେଖନ୍ତୁ କେତେ ବଡ଼ ଆମର ଯଜ୍ଞ କୁଣ୍ଡ ଅଛି, ଯେଉଁଠି ଆମେ ସବୁ କଦଳୀ, ନଡ଼ିଆ ସବୁ ଲୋକମାନେ ଦେଉଛନ୍ତି। ଦେଖନ୍ତୁ, ଭିତରେ ଆମର ସବୁ ଅଛନ୍ତି ସେବା କରିବା ପାଇଁ। ସମସ୍ତଙ୍କଠୁ ନଡ଼ିଆ କଦଳୀ ନେଇକି ଭିତରେ ଦେଉଛନ୍ତି, ଯଜ୍ଞ କୁଣ୍ଡରେ ପକାଉଛନ୍ତି। ଆଉ ସେଠି ସନ୍ଧ୍ୟାବେଳେ ଅଗ୍ନି ସଂଯୋଗ କରାଯିବ। ଏଇଟା ମୁଁ ଦେଖାଉଛି, ଫ୍ରଣ୍ଟରେ ମନ୍ଦିରଟା ଦେଖାଉଛି। ଆଉ ମନ୍ଦିର ଭିତରକୁ ତ ଆଜି ପଶି ହେଲା ନାହିଁ, ବହୁତ ଭିଡ଼। କେବଳ ଅଗ୍ନିକୁଣ୍ଡରେ ଯାଇକି ଆମେ ଅର୍ପଣ କରିକି ଆସିଲୁ। ତ ମନ୍ଦିରଟା ମୁଁ ଦେଖାଉଛି। ଆଉ ପୂର୍ବରୁ ମୁଁ ଯାଇଥିଲି, ସେଇ ଭିଡ଼ିଓଟା ମୁଁ ଏଠି ଆଡ଼୍ କରିଦେଇଛି। ମନ୍ଦିରରେ ଆପଣମାନେ ଦେଖିବେ କେମିତି ମାଆଙ୍କୁ ସବୁ ପ୍ରତ୍ୟେକ ଶନିବାର ମଙ୍ଗଳବାରରେ ପୂଜା ହୁଏ। ବର୍ଷର ଗୋଟେ ଦିନ ହିଙ୍ଗୁଳା ମାଙ୍କ ମେଳା ହୁଏ। ତ ଏଠି ଯିଏ ଯେମିତି ମାନସିକ କରିଥାନ୍ତି, ସମସ୍ତେ ଆସନ୍ତି। ତାଙ୍କ ମାନସିକ ପୂରଣ ହେଇଗଲେ ଆଉ ମାଆଙ୍କୁ ଯାହା ଦେବା କଥା ଦେଇକି ଯାଆନ୍ତି, ପୂଜା କରନ୍ତି। ତ ଆଜି ଏତେ ଭିଡ଼ ଭିତରେ ପୂଜା କରି ହେଲା ନାହିଁ, କେବଳ ଦର୍ଶନ ଲୋକମାନେ କରିପାରିବେ। ଆଉ ଯଜ୍ଞ କୁଣ୍ଡରେ ସବୁ ଯିଏ ଯାହା ଆଣିଥିବେ ଅର୍ପଣ କରିକି ଯିବେ। ମୋ ହଜବେଣ୍ଡ ବି ମୋ ପାଖେ ପାଖେ ରହିଛନ୍ତି, କାଳେ ଏତେ ଭିଡ଼ ଭିତରେ ମୁଁ କେଉଁଠି ହଜିଯିବି, ସେଥିପାଇଁ ସେ ପାଖେ ପାଖେ ପୁରା ରହିଛନ୍ତି। ଆଉ ଦେଖନ୍ତୁ, ମନ୍ଦିର ସାଇଡ଼୍ ସାଇଡ଼୍ରେ ଆମେ ଚାଲିଛୁ। ଆଉ ମନ୍ଦିର ମୁଁ ଦେଖେଇଦେବି ଭିତରେ ମାଆଙ୍କର। ଦେଖନ୍ତୁ, ଏଇଠି ପୂଜା ଥାଳି କେମିତି ପୂଜା ଡଲା ସିରିଏଲ୍ ହେଇକି ବସିଛି। ଆଉ ମୁଁ ଦୂରରୁ ଯେହେତୁ ସୁଟ୍ କରିଛି, ଏତେ ମାଆଙ୍କର ମୂର୍ତ୍ତିଟା ଏତେ ସ୍ପଷ୍ଟ ଭାବେ ଦେଖାଯାଇ ନାହିଁ। ତ ତଥାପି ମୁଁ କୋସିସ କରିଛି ଦେଖାଇବା ପାଇଁ। ତ ଦେଖନ୍ତୁ କେତେ ଲୋକ ଭିଡ଼, ପ୍ରବଳ ମାତ୍ରାରେ ଲୋକ ସବୁଦିନ ଆସନ୍ତି ଏଠି ଆଉ ମାଆଙ୍କୁ ଦର୍ଶନ କରନ୍ତି, ଆଉ ତାଙ୍କର ମନସ୍କାମନା ପୂରଣ ହେଲେ ବି ଆସନ୍ତି। ଆପଣମାନେ ଯଦି ଚାହୁଁଛନ୍ତି, ଥରେ ଆସିକି ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଆପଣଙ୍କର ଯଦି କିଛି ବି ମନର ଇଏ ଥିବ, ମାଆଙ୍କୁ ଜଣେଇଲେ ସେ ନିହାତି ପୂରଣ କରନ୍ତି। ଆମେ ଯାଇକି 10ଟାରେ ପହଞ୍ଚିଲୁ, 10ଟା 10:30 ହେବ। ସେତେବେଳକୁ ଏତିକି ମାତ୍ରାରେ ଭିଡ଼। ଯେତେ ଦିନ ହେବ ସେତେ ବେଶୀ ଭିଡ଼। ସନ୍ଧ୍ୟା ଯାଏଁ ପ୍ରବଳ ମାତ୍ରାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସନ୍ତି ଆଉ ସେମାନେ ଦର୍ଶନ କରିକି ଯାଆନ୍ତି। ଏବେ ଲକ୍ଷ୍ୟ କରନ୍ତୁ, ମନ୍ଦିରର ଗୋଟେ ସାଇଡ଼୍ ମୁଁ ଦେଖାଇ ଦେଉଛି। ସାମ୍ନା ସାଇଡ଼୍ଟା ଦେଖେଇଥିଲି, ଆଉ ଗୋଟେ ସାଇଡ଼୍ ମଧ୍ୟ ଦେଖାଉଛି। ଦେଖନ୍ତୁ କେମିତି ମନ୍ଦିରର ଦୃଶ୍ୟ ଦେଖନ୍ତୁ। ବହୁତ ପ୍ରକାର ତ ଜିନିଷ ସବୁ ଆସିଥିଲା, ତ ମୁଁ ଯେତିକି ପାରିଛି ରେକର୍ଡ଼ କରିଛି। ଦେଖନ୍ତୁ, କଦଳୀ ଆଉ ଯେଉଁ ମାନେ ବିଭିନ୍ନ ପ୍ରକାର ଦେଶୀ ଆଇଟମ୍ ସବୁ ଆସିଥିଲା। କୋଳଥ ପାଖରୁ ଦେଖନ୍ତୁ, ଚଣା ଉଖୁଡ଼ା ଆଉ ବେଡ଼ସିଟ୍, ହରେକ ମାଲରେ ବେଡ଼ସିଟ୍ ପାଖରୁ, ଚପଲ ପାଖରୁ, ଜୋତା ପାଖରୁ ଯାହା ଚାହିଁବେ, ଯାହା ଚାହିଁବେ ସେୟା ସବୁ ସବୁ ଜିନିଷ ଆଭେଲେବୁଲ୍ ଥିଲା। ଆଖୁ ରସ ପାଖରୁ, ତଥାପି ଅଳ୍ପ ଅଳ୍ପ ମୁଁ ସବୁ ଦେଖାଉଛି। ଦେଖନ୍ତୁ କେତେ ଜିନିଷ ସବୁ ଆସିଛି। ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି ବିଜନେସ୍ କରିବା ପାଇଁ। ତ ଯେହେତୁ ବହୁତ ଭିଡ଼ ହୁଏ, ପ୍ରବଳ ମାତ୍ରାରେ ଲୋକ ସମାଗମ ହୁଅନ୍ତି, ଆଉ ସେଥିପାଇଁ ବହୁତ କିଛି ମାର୍କେଟ ବସେ ଏଇଠି। ଜିନିଷପତ୍ର ସବୁ ଲୋକମାନେ ଆଣିକି ବିକ୍ରି କରନ୍ତି। ପିଲାମାନଙ୍କର ଖେଳନା ପାଖରୁ, ଡ୍ରେସ୍ ପାଖରୁ ସବୁ ଜିନିଷ। ଦେଖନ୍ତୁ କେତେ ସୁନ୍ଦର ବେଲୁନ, ବଲ୍, ପିଲାମାନଙ୍କର ସବୁ ଛୋଟ ଛୋଟ ଖେଳନା। ଏଇଠି ବେଶୀ ଆସିଥାଏ ଚଣା ଉଖୁଡ଼ା। ଚଣା ଉଖୁଡ଼ା ଯଦି କେହି ନେବା ପାଇଁ ଚାହୁଁଥାନ୍ତି, ତାହେଲେ ହିଙ୍ଗୁଳା ମେଳାକୁ ଆସିବେ, ଚଣା ଉଖୁଡ଼ା ନେବେ। ଚଣା ଉଖୁଡ଼ା ଆଉ କୋଳଥ ଡାଲି। ଏଠି ଦେଖନ୍ତୁ, ଧୂପ ପଡ଼ିଛି, ନ୍ୟାଚୁରାଲ୍ ଧୂପ, ଯେଉଁଗୁଡ଼ା ହାତରେ ବନେଇକି ସେମାନେ ଆଣିକି ବିକ୍ରି କରୁଛନ୍ତି। ତାପରେ ଦେଖନ୍ତୁ, ମିକ୍ସଚର୍ ପାଖରୁ, ବିସ୍କିଟ୍ ପାଖରୁ, ପାଣି ବୋଟଲ, ଖେଳନା, ସବୁ ଜିନିଷ ଯାହା ଚାହିଁବେ ଆପଣମାନେ ସେୟା ପାଇବେ ଏଠି। ଜଙ୍ଗଲ ଯେତିକି ବଡ଼ ଅଛି, ସବୁଆଡ଼େ ଦୋକାନ। ଯିଏ ଯେଉଁଠି ପାରିଲା ଦୋକାନ ପକେଇଛି। ଆମେ ତ ଗୋଟେ ସାଇଡ଼୍ରେ ଆସିଲେ, କେବଳ ଗୋଟେ ସାଇଡ଼୍ଟା ମୁଁ ଦେଖାଉଛି, ଆଉ ଅଲଗା ସାଇଡ଼୍ରେ ବି ଦୋକାନ ପଡ଼ିଛି। ଏବେ ଦେଖନ୍ତୁ, ଏଗୁଡ଼ା ସବୁ ମଟର ବୁଟ, ପାପୋଛ ପାଖରୁ ବିଛଣା ସଜ ଆଉ ମସିଣା, ସବୁ ପ୍ରକାର ଏଠି ପାଇବେ ଆପଣମାନେ। 3 ଦିନ ମେଳାରେ ଆପଣମାନେ ଆସିବେ, ସବୁ ଯେଉଁ ଜିନିଷ ଚାହିଁବେ ସେଇ ଜିନିଷ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆମେ ଗୋଟେ ସାଇଡ଼୍ରେ କେବଳ ଆସିଛେ, ଗୋଟେ ସାଇଡ଼୍ରେ ମୁଁ ଦେଖାଉଛି। ଅନ୍ୟ ସାଇଡ଼୍ରେ ଚାରିଆଡ଼େ ଲୋକ ବସିଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଆଉ ସବୁ ଦୋକାନ ବଜାରୀ ବସିଛି। ଏଠି ସୁଇଟ୍ କର୍ଣ୍ଣ ସବୁ ବିକ୍ରି ହେଉଛି। ପିତ୍ତଳ ସଜ ସବୁ ଅଛି। ଦେଖନ୍ତୁ, ତମ୍ବା ପିତ୍ତଳ ଠାକୁର ସଜ ଦେଖନ୍ତୁ ସବୁ।
କେଠିକି ଆସିଛ ମାଉସୀ?
ଆଜ୍ଞା।
ଆସ, କେଠିକି ଆସିଛ କୁହ।
ତମେ କେଠିକି ଆସିଛ କୁହ?
ହିଙ୍ଗୁଳା ମା।
ହିଙ୍ଗୁଳା ମାକୁ। ଆଚ୍ଛା, କେତେ ବିଶ୍ୱାସ କର କୁହ? ମାଙ୍କୁ କେତେ ବିଶ୍ୱାସ କର?
ବହୁତ ବହୁତ ବିଶ୍ୱାସ କରେ।
ଆଚ୍ଛା, ତମେ ମାନସିକ କରିଥିଲ?
କରିଛି ଏ ବର୍ଷ।
ଆଚ୍ଛା, ତମ ସକ୍ସେସ୍ ହେଇଛି?
ନା, ଏ ବର୍ଷ ଫାଷ୍ଟ ଆସୁଛି, ଫାଷ୍ଟ କରିଛି।
ଆଚ୍ଛା, ଆଉ ସବୁ ବର୍ଷ ଆସିବ ତାହେଲେ?
ହଁ, ଆଉ ମାନସିକ ମାନେ ସଫଳ ହେଇଗଲା, ଆଉ ଆସିବାକୁ ପଡିବ ନା।
ଆସିବ ନା? ହଉ।
ଦେଖିବା ଆଉ କୋଉ ସଫଳ ହେଉଛି ନା, ମୁଁ ତ କରିଛି, ମୁଁ ସଫଳ ହେଇଯାଉ ବୋଲି କହୁଛି।
ହଉ, ଠିକ ଅଛି।
ଏପଟେ ଦେଖନ୍ତୁ, ହାଣ୍ଡିଆ ମାର୍କେଟ ବି ବସିଯାଇଛି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।